ବାଲେଶ୍ୱରରେ 9 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ଆସନ୍ତା ସୋମବାର 8 ତାରିଖରେ ଉଭୟ ଏମ୍ପି ଓ ଏମ୍ଏଲ୍ଏ ଆସନ ପାଇଁ ସର୍ବାଧିକ ପ୍ରାର୍ଥୀପତ୍ର ଦାଖଲ ଆଶା। ଅନୁଷ୍ଠିତ ହେଲା ଭାରତୀୟ ମଜଦୁର ସଂଘର ବିଶାଳ ଶ୍ରମିକ ସମାବେଶ। ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେପିକୁ କ୍ଷମତାସୀନ ନିମନ୍ତେ ଅତିଥିଙ୍କ ଆହ୍ୱାନ। ଉଦ୍ଘାଟିତ ହେଲା ସଦର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଜଳଛତ୍ର। ଉଦଯାପିତ ହେଲା ଅଙ୍ଗାରଗଡ଼ିଆ ମା ତାରିଣୀ ପୀଠର ସପ୍ତମ ବାର୍ଷିକ ଯଜ୍ଞ ଉତ୍ସବ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଚତୁର୍ଥ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ବାଲେଶ୍ୱରରେ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲର ଚତୁର୍ଥ ଦିବସରେ ରେମୁଣା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ସୁଧାଂଶୁ ଶେଖର ପରିଡ଼ା ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଅଦ୍ୟାବଧି 4 ଦିନରେ ବାଲେଶ୍ୱର ଲୋକସଭା ଆସନ ପାଇଁ ଜଣେ ଓ ବିଧାନସଭା ଆସନ ପାଇଁ ମୋଟ 8 ଜଣ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ 9 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ହୋଇଥିବା ବେଳେ ଆସନ୍ତା ସୋମବାର ଦିନ ବହୁ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ ବୋଲି ଜଣାପଡ଼ିଛି। ଜାତକ, ଗ୍ରହ, ନକ୍ଷତ୍ର ଓ ରାଶିଫଳ ଉପରେ ମାତ୍ରାଧିକ ବିଶ୍ୱାସ ରଖୁଥିବା ନେତାମାନେ ମହାଦେବଙ୍କ ବାର ଭାବେ ସୋମବାର ଅର୍ଥାତ୍ 8 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି କୁହାଯାଉଛି। ଏହି ଦିନ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସର ଲୋକସଭା ପ୍ରାର୍ଥୀ ଯଥାକ୍ରମେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରବୀନ୍ଦ୍ର କୁମାର ଜେନା ଓ ନବଜ୍ୟୋତି ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଏଥିସହିତ ଜିଲ୍ଲାର ବିଧାନସଭା ଆସନଗୁଡ଼ିକ ପାଇଁ ମଧ୍ୟ ବିଭିନ୍ନ ଦଳର ପ୍ରାର୍ଥୀ ସେହିଦିନ ନାମାଙ୍କନ ଦାଖଲ କରିବେ। ମୋଟ ଉପରେ ସୋମବାର ଦିନ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ସମେତ ଲକ୍ଷାଧିକ ଦଳୀୟ କର୍ମୀ ଓ ସମର୍ଥକ ଶୋଭାଯାତ୍ରାରେ ଆସିବେ ବୋଲି ଆକଳନ କରାଯାଇଛି। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣଠାରୁ ଆରମ୍ଭ କରି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଶେଷ ପଦକ୍ଷେପ ନିଆଯାଇଥିବା ଜିଲ୍ଲା ପୋଲିସର ଉଚ୍ଚପଦସ୍ଥ ଅଧିକାରୀମାନେ ସୂଚନା ଦେଇଛନ୍ତି। ବ୍ୟାପକ ପୋଲିସ କର୍ମଚାରୀ ନିଯୁକ୍ତି ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ସେମାନେ କହିଛନ୍ତି। ତେବେ ବର୍ଦ୍ଧିତ ଗ୍ରୀଷ୍ମ ପ୍ରକୋପ ସାଙ୍ଗକୁ ସହରରେ ଜନଗହଳି ଯୋଗୁଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିବାବେଳେ ଏନେଇ ଉଭୟ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ଜନସାଧାରଣଙ୍କୁ ସତର୍କ କରାଇ ଦେଇଛନ୍ତି। ବିଜେପି ସମର୍ଥିତ ଶ୍ରମିକ ସଂଗଠନ ଭାରତୀୟ ମଜଦୁର ସଂଘର ଏକ ବିଶାଳ ସମାବେଶ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ରାଜ୍ୟ ଉପସଭାପତି ପୃଥ୍ୱୀରାଜ ପଣ୍ଡା ଏଥିରେ ସଭାପତିତ୍ୱ କରିବା ସହିତ ରାଜ୍ୟର ଶ୍ରମିକ ଶ୍ରେଣୀ ତଥା କର୍ମଜୀବୀ ମହିଳା ଓ ପୁରୁଷମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ବିଜେପି ଲୋକସଭା ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଦେଶର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ସହିତ ରାଷ୍ଟ୍ରର ସୁରକ୍ଷା ପାଇଁ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ସୁଯୋଗ ଦେବା ସଙ୍ଗେ ସଙ୍ଗେ 19 ବର୍ଷର ନିକମା ରାଜ୍ୟ ସରକାରଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ବିଶେଷ କରି ଓଡ଼ିଶାର ଚାଷୀ ଓ ଶ୍ରମଜୀବୀ ମଣିଷଙ୍କୁ ନ୍ୟାୟ ଦେବାରେ ଅସମର୍ଥ ସରକାରଙ୍କ ଯୋଗୁଁ ପ୍ରତ୍ୟେକଟି କ୍ଷେତ୍ରରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଜନସ୍ୱାର୍ଥ ରକ୍ଷା ପାଇଁ ସବୁଠି ରାଜ୍ୟ ସରକାର ବିରୋଧୀ ସ୍ୱର ଉଠିଥିବା ବେଳେ ଏହାକୁ ଆହୁରି ଶାଣିତ କରିବା ପାଇଁ ଶ୍ରୀ ଷଡ଼ଙ୍ଗୀ ସମସ୍ତଙ୍କୁ ନିବେଦନ କରିଥିଲେ।
ଶ୍ରମିକମାନଙ୍କର ସମସ୍ୟା ଅନନ୍ତ ଅପାର। ଏ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କର କୌଣସି ଯୋଜନା ନାହିଁ, କାରଣ ରାଜ୍ୟ ସରକାର ଗୋଟେ ଶୋଷକ ସରକାର। ଆଜି ଆଶା କର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ନିର୍ମାଣ ଶ୍ରମିକ ହୁଅନ୍ତୁ, କୃଷି ଶ୍ରମିକ ହୁଅନ୍ତୁ, ଏମାନଙ୍କର ନ୍ୟାଯ୍ୟ ଅଧିକାର ଦେବା ପାଇଁ ସରକାର ଆଜି ପ୍ରତିବଦ୍ଧ ନାହିଁ। ଏପରି ସରକାର ଯେ ଶ୍ରମିକମାନଙ୍କ ରକ୍ତ ଶୋଷିକରି ଚାଲିଛି, ଏ ସରକାର ତୁରନ୍ତ ହଟିବା ଦରକାର। କେନ୍ଦ୍ର ସରକାର ବିଭିନ୍ନ ଭାବରେ ଶ୍ରମିକ କୃଷକମାନଙ୍କର କଲ୍ୟାଣ ପାଇଁ ଯୋଜନା କରିଛନ୍ତି, ଯେମିତି ଭାରତୀୟ ଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପ୍ରତ୍ୟେକ କୃଷକକୁ 6000 ଟଙ୍କା ତା ଖାତାରେ ଏଣ୍ଟ୍ରି ହେଇଯିବ। ସେମିତି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ପ୍ରତ୍ୟେକ ଶ୍ରମିକ ପାଇଁ 3000 ଟଙ୍କାର ଜମା ତା ଖାତାରେ ହେବ। କିନ୍ତୁ ଭାରତ ସରକାର ସୂଚୀ ଦେଉନାହାନ୍ତି, ତାଲିକା ଦେଉନାହାନ୍ତି, ଯାହାଫଳରେ ଏହା କାର୍ଯ୍ୟକାରୀ ହେଇପାରୁନି। ଆୟୁଷ୍ମାନ ଯୋଜନାରେ ପ୍ରତ୍ୟେକ ଗରିବ ରୋଗୀ 5 ଲକ୍ଷ ଟଙ୍କାର ସହାୟତା ପାଇବାକୁ ହକଦାର ବାର୍ଷିକ, କିନ୍ତୁ ସେଥିରେ ବି ଓଡ଼ିଶା ସରକାର ସହଯୋଗ କଲେନି। ସେଥିପାଇଁ ଶ୍ରମିକମାନେ, ଯେଉଁମାନେ ରାଷ୍ଟ୍ରର ନିର୍ମାତା, ଯେଉଁମାନଙ୍କ ପାଇଁ ଆମେ ଆଜି ଛାତ ତଳେ ବସିପାରୁଛୁ, ସେ ରାଷ୍ଟ୍ର ନିର୍ମାତା ଆଜି ଅତ୍ୟାଚାରିତ ଅଛି, ତାର କୌଣସି ସୁବିଧା ନାହିଁ, ସୁଯୋଗ ନାହିଁ। ସେଥିପାଇଁ ଶ୍ରମିକମାନଙ୍କୁ ତାଙ୍କର ଅଧିକାର ଦେବାକୁ ହେଲେ ଆମକୁ ମଧ୍ୟ ଡବଲ ଇଞ୍ଜିନ୍ ଦରକାର। କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବି ବିଜେପି ସରକାର, ତାହେଲେ ହେବ। ମୋଦିଙ୍କର ବିକାଶ ଲହରରେ ଏମାନେ ଯୋଡ଼ି ହେବେ, ଏମାନଙ୍କର ଦୁଃଖ ଦୁର୍ଦ୍ଦଶାର ଅନ୍ତ ହେବ।
ଏମାନଙ୍କ ସମ୍ମାନପୂର୍ଣ୍ଣ ଜୀବନଯାପନ କରିପାରିବେ, ଜୀବନ ସ୍ତର ଉଚ୍ଚ ହୋଇପାରିବ।
ସଂଗଠନର ରାଜ୍ୟ ପ୍ରଭାରୀ ଶ୍ରୀ ପ୍ରଫୁଲ୍ଲ ଜେନା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଓଡ଼ିଶାରେ ବର୍ଦ୍ଧିତ ଶ୍ରମିକ ଶୋଷଣକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ବିଜେପିର ଡବଲ ଇଞ୍ଜିନ୍ ସରକାର ହିଁ ଆଗାମୀ ଦିନରେ ଉଚିତ ନ୍ୟାୟ ପ୍ରଦାନ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ସଦର ବିଧାନସଭା ଆସନର ବିଜେପି ପ୍ରାର୍ଥୀ ମଦନ ମୋହନ ଦତ୍ତ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟର ବିଜେପି ସରକାରଙ୍କ ଦ୍ୱାରା ଶ୍ରମିକଙ୍କ ସର୍ବାଙ୍ଗୀନ ଉନ୍ନତି ସମ୍ଭବ ବୋଲି ମତପୋଷଣ କରିଥିଲେ।
ମୁଁ ଆଜି ଆପଣମାନଙ୍କୁ ଗୋଟିଏ କଥା ଅନୁରୋଧ କରୁଛି। ଆପଣମାନେ 2014ରେ ଗୋଟେ ଚାହା ବିକୁଥିବା ପିଲାକୁ ଭାରତର ପ୍ରଧାନମନ୍ତ୍ରୀ କଲେ। ଖବର କାଗଜ ବିକୁଥିବା ଗୋଟେ ପିଲାକୁ ଆପଣମାନଙ୍କର ସହଯୋଗରେ ରାଷ୍ଟ୍ରପତି କଲେ। ମୋର ନେତା ପ୍ରତାପ ଷଡ଼ଙ୍ଗୀ, ଯାର ଘର ନାହିଁ କି ଦ୍ୱାର ନାହିଁ, ଲୋକ ତାକୁ ବାବା ବୋଲି କୁହନ୍ତି। ତେଣୁ ସେ ବାବା ଯିଏ ଅଛନ୍ତି, ଆଜି ତାଙ୍କ ପାଇଁ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ିକି ଭିକ ମାଗୁଛି। ଯଦି ଆମେ ନରେନ୍ଦ୍ର ମୋଦିକୁ ଚାହୁଁଛୁ ତ ପ୍ରତାପ ନନାକୁ ଗୋଟେ ଭୋଟ ଦେବେ। ବହୁତ ଲୋକ ଏଠି ମିଛ କହିବା ଆରମ୍ଭ କଲେଣି। କଣ ମିଛ କହୁଛନ୍ତି? କହିଲା, ମୋଦି ଭଲ ଲୋକ, ତାଙ୍କୁ ଗୋଟେ ଭୋଟ ଦିଅ, କିନ୍ତୁ ଆଉ ଗୋଟେ ଭୋଟ ଆମକୁ ଦିଅ। କାହିଁକି ଦବା ନା ଆମ ଚିଟଫଣ୍ଡ ପଇସା ଖାଇଛେ, ଆମକୁ କାହିଁକି ଦବନି ଭୋଟ?
ବିଜେପିର ଜିଲ୍ଲା କୃଷକ ମୋର୍ଚ୍ଚା ପ୍ରଭାରୀ ଶୁଭଙ୍କର ମହାପାତ୍ର ସଭା ସଞ୍ଚାଳନ କରିବା ସହିତ ଦେଶ ଓ ରାଜ୍ୟ ବିକାଶରେ ଶ୍ରମିକମାନଙ୍କ ନିମନ୍ତେ ମୋଦି ସରକାରଙ୍କ ବହୁବିଧ ଯୋଜନା ସମ୍ପର୍କରେ କହିଥିଲେ। ନିର୍ମାଣ ଶ୍ରମିକ ସଂଘ ସଭାପତି ପଦ୍ମ ରାୟ, ବିରଜା ଶ୍ରମିକ ସଂଘର ସଞ୍ଜୟ ସାମଲ, ହରପାର୍ବତୀ ଶ୍ରମିକ ସଂଘର ଉମାକାନ୍ତ ଜେନା ବିଏମ୍ଏସ୍ରେ ସାମିଲ ହୋଇଥିଲେ। ସମ୍ମାନିତ ଅତିଥି ଭାବେ ବିଜେପି ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ବିଜେପି ନେତା ଯଯାତି ଦାସ, ଆଶାକର୍ମୀ ସଂଘର ରାଜ୍ୟ ଉପସଭାପତି କୁମମଣି ଦେଇ, ଶକୁନ୍ତଳା ଗଚ୍ଛାୟତ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଏମ୍ଏସ୍ର ଜିଲ୍ଲା ସମ୍ପାଦକ ଉପେନ୍ଦ୍ର ବେହେରା ଏଥିରେ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶ୍ରମିକ ନେତା ଚକ୍ରଧର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ସଂଗଠନର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ନିର୍ମାଣ ଶ୍ରମିକ, ଆଶାକର୍ମୀ ଓ ପାଚିକା ଏଥିରେ ଯୋଗ ଦେଇଥିଲେ। ବାଲେଶ୍ୱର ସହରରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ବାଲେଶ୍ୱର ସହରର ଝାଡ଼େଶ୍ୱର ମନ୍ଦିର ସନ୍ନିକଟସ୍ଥ ବିଜୁ ଜନତା ଦଳର ସଦର ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟ ସମ୍ମୁଖରେ ଏକ ଜଳଛତ୍ର ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ଜଳଛତ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଝାଡ଼େଶ୍ୱର ମନ୍ଦିର ଓ ନୂଆବଜାର ଅଞ୍ଚଳଟି ବ୍ୟସ୍ତବହୁଳ ହୋଇଥିବା ସକାଶେ ମଧ୍ୟସ୍ଥଳରେ ଅବସ୍ଥିତ ବିଜୁ ଜନତା ଦଳର ସଦର ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ଜଳଛତ୍ର ସ୍ଥାପନ କରାଯାଇଥିବା ସେ କହିଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଲୋକଙ୍କ ଶୋଷ ମେଣ୍ଟାଇବାରେ ଏହା ବେଶ୍ ସହାୟକ ହୋଇପାରିବ ବୋଲି ଶ୍ରୀ ସାହୁ ମତପ୍ରକାଶ କରିଥିଲେ। ଦଳର ବହୁ କର୍ମୀ ସେଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବିଜେଡି ନେତା ଅମିତ ନାୟକ, ଶେଖ ରାଜୁ, ଅବିନାଶ ସ୍ୱାଇଁ, ଯୁବ ସଭାପତି ଶକ୍ତିପଦ ରାୟ, ମିଡିଆ ସଂଯୋଜକ ଧୀରେନ ନାୟକ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ବାଲେଶ୍ୱର ସହର ଅଙ୍ଗାରଗଡ଼ିଆ ସିଦ୍ଧେଶ୍ୱର ମନ୍ଦିର ପରିସରରେ ଥିବା ମା ତାରିଣୀ ପୀଠରେ 2 ତାରିଖରୁ ଆରମ୍ଭ ହୋଇଥିବା ସପ୍ତମ ବାର୍ଷିକ ଯଜ୍ଞ ଉତ୍ସବ ଉଦଯାପିତ ହୋଇଯାଇଛି। 2 ତାରିଖ ଦିନ ରୁଦ୍ରାଭିଷେକ, 3 ତାରିଖ ଦିନ ମାଙ୍କର ଷୋଡ଼ଶ ଉପଚାର ପୂଜା ସହ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। 4 ତାରିଖ ଦିନ ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଏଥିରେ ବିଶିଷ୍ଟ ବେଦଜ୍ଞ ପଣ୍ଡିତ ଓ ବ୍ରାହ୍ମଣମାନେ ଯୋଗ ଦେଇଥିଲେ। ବ୍ରାହ୍ମଣଙ୍କ ମନ୍ତ୍ରପାଠରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ବିଘ୍ନମ ତସ୍ୟ ନ ଜାୟତେ। ତଦେବ ଲଗ୍ନ ସୁଦିନମ ତଦେବ ବିଦ୍ୟା ବଳಂ ଦୈବ ବଳಂ ତଦେବ। ତ୍ରିପୁରାରୀ ଶିରସାରୀ ପାପହାରୀ ପୁନନ୍ତମା ପାପାପହାରୀ ଦୁରିତାରୀ ତରଙ୍ଗଧାରୀ ଷଳପ୍ରସାଦ ଗିରିରାଜ ଗୁହାବିନି ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହାରିଣୀ ବିମଳେ ମମ ମତିରାତ୍ୟାಂ ତବ ପଦ କମଳେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ।
ସିଦ୍ଧେଶ୍ୱର ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରତ୍ୟେକ ସନ୍ଧ୍ୟାରେ ଭଜନ କୀର୍ତ୍ତନ ସାଙ୍ଗକୁ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ମୁଖ୍ୟ ପୂଜକ ବିଷ୍ଣୁମୋହନ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କର୍ମକାଣ୍ଡ ସମ୍ପାଦିତ ହୋଇଥିଲା। ମନ୍ଦିର କମିଟି ସଭାପତି ରାଧାକୃଷ୍ଣ ଦାସ, ସମ୍ପାଦକ ସୁବୋଧ କୁମାର ପିଲ୍ଲା, କୋଷାଧ୍ୟକ୍ଷ ରାମଚନ୍ଦ୍ର ମଣ୍ଡଳଙ୍କ ସମେତ ସରୋଜ ଜେନା, କୁନା ଜେନା, ମଧୁସୂଦନ ଚାନ୍ଦ, ବୈକୁଣ୍ଠନାଥ ନାୟକ, ରାମକୃଷ୍ଣ ପଟ୍ଟନାୟକ, ଯଦୁନାଥ ସାହୁ, ଭାରତ ଭୂଷଣ ପ୍ରମୁଖ ସଦସ୍ୟମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।